ଆମ ଥାଳି ପୁରା ରେଡି ହେଇଯାଇଛି। ଆଉ ବର୍ତ୍ତମାନ ଆମର କେଟି ଭାଉଜଙ୍କୁ ଖୁଆଯିବ। ତାପରେ ଏଠି ପାଳି ରେଡି, ଠିକ ଅଛି।
ଆମର ଆସିକି ପହଞ୍ଚେଇଛନ୍ତି ଆମର ଦାସ ଆଉ ସଞ୍ଜୟ ଭାଇ।
ଏତେ ସମୟ ପରେ ଏଇ ସିଏ କଣ କହିଲେ କଣ ନା, ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି
ହଠାତ୍ ଆସି ଆମର ଟିକେ ଲେଟ୍ର, ଆମର କିଛି ସମୟ ରହିକି ତାପରେ କୁହାଯାଏ।
ପ୍ରୟାସ। ଏତେ ସମୟ ରହିଲେ ପ୍ରୟାସ। ଲକ୍ଷ୍ମୀ ରଖିଛନ୍ତି। ହେଲୋ ମା ଲୋ।
ଆରେ ସେଟା ଖାଉନି ରେ, ବହୁତ ଦିନିକା ଗୁପଚୁପ। ଆମର ହଠାତ୍ ଆସି ପହଞ୍ଚେଇଛନ୍ତି ପ୍ରୟାସ ଆଉ ସଞ୍ଜୟ ଭାଇ, କାହିଁକିନା ମୁଁ ଶୋଇଥିନି, ଶୋଇ ଉଠିକି ଦେଖିଲା ବେଳକୁ ସଞ୍ଜୟ ଆଉ ଆସି ଉଠିକି।
ପଚାରୁନୁ।
ଆଉ ବର୍ତ୍ତମାନ ଏଠି ଭାଇ କଣ କରୁଛନ୍ତି ଦେଖିବା। ଭାଇ ଆଉ ଭାଉଜ ଏଠି ଆମର ସବୁ ଗଡ଼େଇ ଦଉଛନ୍ତି ଥଣ୍ଡା ଥମ୍ସଅପ୍।
ଏଇଟା ଗୋଟେ ମାନି ନହେଲେ ଏଇଠି ରଖିବ।
ହଁ, ନା ନା, ତମ ପାଇଁ ନାହିଁ, ତମେ ଥଣ୍ଡା ପିଇବା କଥା ନୁହେଁ।
ଆଉ ଦିଟା ଗ୍ଲାସ୍
ଆଉ ତମେ ଥଣ୍ଡା ପିଅନି ରେ।
ଯାଉନ।
ଆରେ ପ୍ରୟାସ, ଥଣ୍ଡା ପିଅ ରେ।
ଗୋଟେ ପାଣି ଖାଇକେ କଣ ଗୁପଚୁପ ଖୁଆଇ ଦେଇଛନ୍ତି ଗୋଟେ।
ଆରେ 15 ଦିନିଆ ଗୁପଚୁପ ଖାଇ ଦେଇଛନ୍ତି।
ଗୁପଚୁପଟା 15 ଦିନ ହଉ, 50 ଦିନ ହଉ, ଗୁପଚୁପ ନା।
ସେଇଟା ସେଇଠି ବୋତଲ ଅଛି। ନିଅ।
ହେଁ,
ସବୁ ପିଇଦବ।
ସିଏ ପିଇଦବ, ସେ ପିଇଦବ।
ଆଜି ଖାଲି
ସେ ସଞ୍ଜୟ ଭାଇକି ଭଲ ଚିହ୍ନି ନେଇଛି, ପ୍ରୟାସକୁ ଦେଖିଲା ଡରିଲା।
ଆଉ ନିଦ ନାଗିଲାଣି।
ନା, ସେ ଶୋଇବନି, ଶୋଇ ଉଠିକି ଉଠିଲା ବା। ଆଉ ବର୍ତ୍ତମାନ ଆମର ଭଉଣୀ ଆଉ ଭିଣେଇ, ଆମର ଭଉଣୀ ପଳେଇ ଯିବ। ପଳେଇବୁ ନା ଲୋ? ତୁ ଆଉ କହିଲି ମାସେ ରହିବୁ ଲୋ।
ତ ରଖୁନା ଆଉ ନେ।
ହେଁ, ନା, ତୁ ପିଇ ପଳେଇବି, ତୁ ପିଇଦେ।
ଲାଇଟ୍।
ବର୍ତ୍ତମାନ ଭିଣେଇ ଭାଇ ଏଠି ରେଡି ହଉଛନ୍ତି। ଭିଣେଇ ଭାଇ, ତମେ ବା କହିଲ ମାସେ ରହିବ।
ମାସେ ଆଉଥରେ ଆସେ, ଆଉଥରେ ଆଇଲେ ମାସେ ରହିବେ ହେଲା।
ହୁଁ ହୁଁ, ପଳେଇବ ନହେଲେ ସତରେ।
ହଁ,
ବର୍ତ୍ତମାନ ଏଠି ଆଉ
ତ ବର୍ତ୍ତମାନ ଆମର ମାନି ପଳେଇବ ଆଜି, ତାର ସେ ଆଜି ସେ ଲାଷ୍ଟ। ହଁ,
ଲଙ୍କା ମାରିବ।
ବର୍ତ୍ତମାନ ଆମର ସବୁ ପଳେଇ ଯିବେ ବିଦାୟ ନେଇକି। ତାଙ୍କୁ ବହୁତ ସମୟ ହେଲା ଅଟକେଇ ଦେଲେଣି।
ଆଉ
ଶାଢ଼ୀ ପିନ୍ଧି ଘଣ୍ଟେ ହେଲା ବସିଛି, କିନ୍ତୁ ଗେଲା ସିନା ଆସିନେ ଯିବା। କଣ କହୁଛୁ ପ୍ରୟାସ? ଦେଖ, ସମସ୍ତେ ଯାଉଛନ୍ତି, ତମେ ମାନେ ଆଉଛ।
ଏଇନା ସମସ୍ତେ ଯିବା ଆସିବା ଲାଗି ରହିବେ।
ହଁ, ଏଟା ସେମିତି କିଛି ନାହିଁ, ଯିଏ ଯେତେବେଳେ ଚାହିଁବ ଆସିପାରିବ।
ତମେ ଦେଖୁଛ, ତମ ଭାଇ ଦେଖନ୍ତି ନା କେଡିକି ସେ ରହିଲା ନ ରହିଲା, ଭିଡିଓ ବାହାର କରିବେ।
କଣ ବୁଝିଲ?
ବର୍ତ୍ତମାନ ବାପା ବି ପଳେଇବେ।
ଏଇ ଆଗେଇଲେ।
ଆଗେଇ ଆଗେଇ ଯିବ, ପଛେ ପଛେ ଯିବନି।
ହଁ, ଅପେକ୍ଷା ରହିଲେ ତମର।
ପୁଣି କେବେ ଆସିବ?
ପୁଣି ଅନୁସନ୍ଧାନ କରନ୍ତୁ କେବେ କୋଉ ଦିନ।
ଆଉ ଫୋନ କନେ ଡାକିନେ
ନା, ତୁ ଆଉ ନିଜେ ଆସିବନି?
ଡାଇରେକ୍ଟ ଡାଇରେକ୍ଟ ଏକୁଟିଆ,
ନିଜେ ଆଇବନି, କାମ କାର୍ଯ୍ୟ ନାଇଁ ବା।
ଡାଇରେକ୍ଟ ଏକୁଟିଆ, ଡାଇରେକ୍ଟ ଏକୁଟିଆ।
ହଁ, ନା, 21 ଆମର କରିବାନି। ହଁ, ନା।
କରିବନି। ଲୋକ କହୁଛନ୍ତି ଖାଲି ଷ୍ଟାଣ୍ଡ ବନ୍ଧା ହଉଛି, ଖାଇତେ ଦବ ଦେଇ କରିବନି କିଛି କହୁଛ।
ହଁ
ବୁଝିଲା ପ୍ରୟାସ, ଏଇଟା ତମ ପାଇଁ ବିଛା ହେଇଛି, ଏଇଠି ଆମେ ଘେରେ ଦେଇଛି, ଏଇଠି ତମେ ମୋର ଶୋଇବା।
ହଁ।
ନା ନା, ତମର ଯୋଗିଆ ଆଉ
ମା ସନ୍ଧ୍ୟା।
ବ୍ୟାଗଟା।
ଏଇଠି ଖାଇଲେ ରାତି 11ଟା ପର୍ଯ୍ୟନ୍ତ ବସିଛୁ ବହୁତ।
ଆ ଆ ଆ ଆ ଆ।
ଲୁଗାପଟା।
କେତେ ଲୁଗା ଆଣିଛୁ?
ଆଉ ମୋର ଲୁଗା ଦିଟା ଥିଲା,
କିଏ ବସିବ କି?
ଏଠି ଗୋଟେ ଥିଲା ଆଉ
ବସିନେ କଡ଼ର ଅଛି।
ବୋଉ, ତମେ ଲୁଗା ନଥିଲା ତମେ ନେଇକି ସବୁ ଆଉଛ ଏଠି। ତମେ ଯଦି ବୋଉଙ୍କ ଶାଢୀ ରଖିଥିବ ଦେଲ ନା? ଯେ ଶାଢୀ ମାଇଁ ତମ ଝିଅର ଗୋଟେ ଇଏ, ଯିଏ ନୂଆ ଶାଢୀ ପିନ୍ଧେ ତା ଶାଢୀ ଜବରଦସ୍ତି ରଖିଦବ। ଆଁ,
ଆଉ ଗୋଟେ ଦୌଡ଼ିଆ ନେବେ।
ଏଇଟା ସେ ଧରିକି
ସେଦିନ ବୋଉକୁ କହିଲେ ଶାଢୀଟା ଦବୁ ନା ବୋଉ ପିନ୍ଧିଥାନ୍ତେ ବୋଉ ତାର।
ଏ ଭାଇ, ହେଲମେଟ ଟା ଆଣ ତ।
ଆସିଲେ ଛୁଆ ନାନୀ
ଆମ ଦୌଡ଼ିଆ ଘଟର ଯେ ରସିଆଟା ରସି ହେଇଛି।
ହଁ।
ଆଜ୍ଞା, ଆଉ ତମେ କଲ୍ କରି ଆଇଲନି, ତମ ପାଇଁ ଗୋଟେ ନୂଆ କରିଦେଇଥାନ୍ତେ ଦଉଡ଼ି।
ଏଇଠି ରଖ।
ସବୁଠାରୁ ବେଷ୍ଟ ହଉଛି ହେଲମେଟ। ଦୌଡ଼ି ଯିବେ, ହେଲମେଟ ପିନ୍ଧିଯିବେ, ବେଷ୍ଟ।
ଏଇଟା ମୁଁ ବାନ୍ଧିଥିଲି। ଏଇଟା
ଦାଦା,
ମାନେ ଏଇଟା ବୋଉ କୁଡରେ ଏଇଭଳିଆ ରଖୁନ, ଏଇଠି ଗଲା ରଖ।
ଆଉ ଟାଙ୍କି ଷ୍ଟାଣ୍ଡ କରିଦବ।
ଏ ଶିଳ୍ପାରା ତା ଦେହରେ ମୁହଁ ବୁଲେଇଗଲା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଛାଡ଼ିଲେନି ପ୍ରଶାନ୍ତ ଭାଇ, କହିଲେ କି ତମେ ଖୋଇ ଦେଇକି ଯିବ ଯାହା ଆଣିଛ। ତ ସେଥିପାଇଁ ସେ ସବୁ ଖୋଲୁଛନ୍ତି ଏପଟେ, ମିଠାଠୁ ଆରମ୍ଭ କରିକି।
ପିଆଜ ପକେଇ
ରସଗୋଲା
ଭାଇ, ସାନ ଭାଇଟା ସାନ ସବୁ ଆଣିଛି ଆଉ, ମାନେ ଛୋଟ ଭାଇଟା ନା,
କେତି ତମ ଫେଭରେଟ ଜିନିଷ ଆସିଛି।
ଜାଣିଛି ବୋଲି ତ ସେଇଟା ଆଣିଛି।
ସେଇଠି ସେଟା ସେଠିକି ରଖିଦେନି ରସଗୋଲା।
ତମର ଫେଭରାଇଟ ରସଗୋଲା, ତାଙ୍କର ଫେଭରାଇଟ କାଲାଜାମୁ, ତ ସେଇ ହିସାବରେ ଆଣିଛି।
ନା ନା, ମୋର କାଳିଆ ମିଠା ପସନ୍ଦ। ମୋ ଝିଅ ବି କାଳିଆ ହେଲେ କରିଥିବ।
ହଁ, ରେଡି।
ଆଣିଛ କେତେ ଗୁଡେ ଆଣନି ଇଏ।
ଆମ ଥାଳି ପୁରା ରେଡି ହେଇଯାଇଛି, ଆଉ ବର୍ତ୍ତମାନ ଆମର କେଟି ଭାଉଜଙ୍କୁ ଖୁଆଯିବ। ଆଉ ଗୋଟେ ସ୍ପେଶାଲ ଆଇଟମ ସେପଟେ ରେଡି ହଉଛି ନାଇଁ? ସଞ୍ଜୟ ଭାଇଙ୍କୁ ଡିମାଣ୍ଡ ରହିଥିଲା, ସେ ଆଇଟମଟା ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବି। କଣ ଯିଏ ନେଇକି ଆସେ ସିଏ ରାନ୍ଧେ ନା କଣ କହୁଥିଲ ପା?
ହଁ,
ତମକୁ ତ ଡାକି ଡାକି ଲାଷ୍ଟ ମୁଁ ଆସିକି ବସିବି।
ନା ନା, ଛାଡ଼ ଛାଡ଼ ଛାଡ଼, ମୁଁ କରିଦେବି, ଛାଡ଼, ସାଇଟ୍ ହୁଅ। ଆମେ ଚାହୁଁନୁ ଯେ ଆମ ଭାଉଜମାନେ ଏତେ କଷ୍ଟ କରନ୍ତୁ ନା। ଜେଲି ଭାଉଜ, ଠିକ ବୋଲ ନା? ମୁଁ ସବୁବେଳେ ଭାଉଜମାନଙ୍କର ଭଲ ଚାହେଁ।
ଯା ଯା, ତୁ ରାନ୍ଧିବୁ ଯା।
ମୋ ପାଇଁ ଏତିକି ପାରିବିନି?
ନିହାତି।
ଆଜି ଯଦି ମୁଁ ରାନ୍ଧିବି, ମୋ ଭାଉଜମାନେ ସେତେବେଳେ ମତେ ସାହାଯ୍ୟ କରିବେ ଯେତେ ମୋ ସ୍ତ୍ରୀ ଆସିବ।
ହଁ, ନିହାତି।
ମୋ ସ୍ତ୍ରୀକୁ କାମ କରତେ ଦେବେନି, ସେମାନେ କାମ କରିବେ।
ଏମାନେ ଯାଇ କରିକି ଦେବେ।
ଠିକ କହିଲି ନା?
ସେଠି କରେଇରେ ନିଆଁ ବାହାରିଲାଣି।
ହଁ କି ନା ଖାଲି କହୁନ। ମୋ ସ୍ତ୍ରୀ ଆସିଲେ ସାହାଯ୍ୟ କରିବ ନା?
ହଁ, ତମେ ସାହାଯ୍ୟ କରିବି, ଧୂଆଁ କାଢି ପକେଇ ଏଠି କଡାରୁ ତମେ
ହ୍ୟାଲୋ
ଆଜି ହେଲେ ଗୋଟେ କଣ ହେଇଗଲା ଗୋଟେ।
ସଞ୍ଜୟ, ଚିଙ୍ଗୁଡି ତମେ ଆଣିଲ, ରାନ୍ଧିବାକୁ ପଡିଲା ମତେ। ସଞ୍ଜୟ,
ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ସଞ୍ଜୟ ଭାଇ ଆସୁଛନ୍ତି, ଦେଖି ହସୁଛନ୍ତି ପ୍ରୟାସ ରାନ୍ଧୁଛି ବୋଲି।
ଏ କଣ କରିବି ଆଉ, ଭାଉଜ ମାନଙ୍କ ପାଇଁ ଏତିକି ତ କରିପାରିବି।
ସବୁ ପକେଇଦବନି
ସଞ୍ଜୟ ତାର କେନା ସ୍କୁଲରେ ଯିବ ଟିକେ କରନି। ହ୍ୟାଲୋ, ଚିଙ୍ଗୁଡ଼ି ଦେଖି ଲୋଭ ହଉଛି ପ୍ରୟାସ, କିଛି କରିବୁ ମୁଁ ତ ରହିପାରୁନି।
ହଁ, ତମ ପାଇଁ ଆସିଥିଲା।
ମୋର ଶ୍ରାବଣ ମାସ ସେଇଥିପାଇଁ।
ଶ୍ରାବଣ ମାସରେ ଖାଲି ଭାଉଜ ଖାଇବେ, ମାନେ ଭାଉଜଙ୍କର ଏ ବର୍ଷ ଶ୍ରାବଣ ମାସ ଭାଉଜଙ୍କର କରିବେନି, ଭାଉଜ ଖାଇବେ
ଆରଥର କରିଥିଲେ, ଏଥର କରିନାହାନ୍ତି।
ଏ ବର୍ଷ। ମାନେ ତାଙ୍କର ପାଇଁ କିଛି ନାହିଁ ନା କଣ? ମାନେ ଗର୍ଭବତୀ ମହିଳାଙ୍କର ସେମିତି କିଛି ବାରଣ ନାହିଁ ନା କଣ ସଞ୍ଜୟ?
ହଁ,
ଗର୍ଭବତୀ ମହିଳାଙ୍କର କିଛି ସେମିତି ବାରଣ ନାହିଁ ପା
ମଜା।
ଏବେ ନା?
ସେ ସବୁ ଖାଇପାରିବେ।
ତମେ ପରା ବାହା ହେଇନ, ଜାଣିଛ ପରା।
ଏଇଟା ବୋଉ କହୁଥିଲା ମତେ, ସଞ୍ଜୟ ଯେତେ କହିଲେ ନେଇକି ଯିମି, ବୋଉ ମତେ କହୁଥିଲା।
ଚିଙ୍ଗୁଡ଼ି ତ ଦେଖିପାରୁଥିବେ
ତମର
ଚିଙ୍ଗୁଡ଼ି କେମିତି ଭଜା ଯାଏ ୟୁଟ୍ୟୁବରୁ ମାରିକି ଦେଖିବ ଇଏ।
କଣ କରିମି ଭାଇ, ପରିସ୍ଥିତି ପ୍ରୋବ୍ଲେମ।
ଏଠି ପିଆଜ ବି ବୋଧେ ଭାଜିକି ରଖା ହେଇଛି।
ବଡ ଚିଙ୍ଗୁଡ଼ି ଫ୍ରାଏ କରୁଥିଲେ ବଢିଆ ଲାଗୁଥିଲା।
ଏଇ
ଫ୍ରାଏ କର କରୁଥିଲି। ଭାଇ, ଫ୍ରାଏ କର, ମୁଁ ବିଲାତି ଆଣୁଛି।
ମୁଁ ଶିଖିନି କିଛି,
ଏଠି ସବୁ ରେଡି ହେଇସାରିଲାଣି, ଦେଖିଲା ବେଳକୁ ଯିଏ ଖାଇବା ଲୋକ ଆସିପାରୁନାହାନ୍ତି ବୋଲି କେହି ଖାଇପାରୁନାହାନ୍ତି।
କିନ୍ତୁ ଯିଏ କହିବା ଲୋକ ସେମାନେ ସବୁ ଆସି ପହଞ୍ଚି ଯାଇଛନ୍ତି।
ମୁଁ ଖାଇବି ବୋଲି ରେଡି ହେଇକି ଠିଆ ହେଇଛି,
ତମେ ବସ, ତମକୁ ଖୋଜିବି।
ଆଉ ମତେ କହିଦଉନୁ।
ମୁଁ ନିଜେ ଖାଇବି, ନିଜେ କରିବି।
ସିଏ ଆଣେ ତରକାରୀ ଆଣେ ରୋଷେଇ।
ଏ ହେ ଛାଡ଼ନି, ମୁଁ ତାକୁ ଭାଜିଦେଲି ମାଛ ଗୁଡାକୁ, ସେ ତାପରେ ମାଛକୁ କଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଛକୁ ସେ ଏଇଠି କଣ ଗୋଟେ ଝୋଳ କଲେଣି, ଦେଖନ୍ତୁ ମାଛକୁ ନେଇକି ଏଠି।
ହେ, ଫ୍ରାଏ
ସିଏ ମେନ୍ ତ ରାତି, ସିଏ ରାତିଆ ପାଇଁ ନେଇଯାଉଛନ୍ତି।
ମାଛ ତ ଖାଇଦେଲେ ସରିଲା। ହଁ ନା?
ରୁଟିଟା କରିବି କିରେ ସଞ୍ଜୟ? ତମେ ବସନି, ଆମର ମିଠା କଣ ମିଠା କହୁଛୁ?
ସଞ୍ଜୟ, ଚିଙ୍ଗୁଡି ତମେ ଆଣିଲ, ଭାଜିଲି ମୁଁ, ଜାଣିଛ ନା?
ବସ ବସ ସଞ୍ଜୟ ବସ।
ସଞ୍ଜୟ ଶୁଣୁନ, ଚିଙ୍ଗୁଡି ତମେ ଆଣିଲ, ଭାଜିଲେ କିଏ ଜାଣିଛ ନା? ମୁଁ ଭାଜିଲି।
ପ୍ରୟାସ।
ଦେଖ, ଆକୁ ହିଁ ଭାଇ କୁହାଯାଏ। ନାଇଁ ମାଛ ନା? ଏଇଟା ଥିଲେ ପ୍ରସାଦ ଭାଇ କାହିଁ ଭାଜି ପାରିଲେନି ଟିକେ?
ଗେଲି ତାଙ୍କର ମୁଁ ରାନ୍ଧି
ହଁ,
ପୁରେଇ ଦେ ଗେଲି ଏଠି ଖାଇବ ବୋଲି ଜଗିକି ବସିଛି।
ମାଛି ବସୁଛନ୍ତି, ବୁଢଉଛି ମାଛି।
ସେ ଚାହୁଁନାହାନ୍ତି ଯେ ତାଙ୍କ ଭଉଣୀ କେବେ ବି ମାଛି ବସା ଖାଦ୍ୟ ଖାଆନ୍ତୁ, ହଁ କି ନାଇଁ?
ଆଉ ରୋଗ ହବନି ନା, ଦେହ ଖରାପ ହବ।
ହୁଁ, ଠିକ ଠିକ।
ସରିଗଲା ନା?
ଗୁଣ୍ଡି ଦଳିବନି।
ଯା ଯା ଯା, ଛାଡ଼ ସଞ୍ଜୟ, ଯାଅ ସେଠି ବସ, ଯାଅ।
କଣ?
ସବୁ ଆଇଟମ ପହଞ୍ଚିଲା, କିନ୍ତୁ ଗୋଟେ ଆଇଟମ ଆସିନି ଭାଇ।
ଯା ଧନ ଏଠି ଖାଇ
ଗୋଟେ ଆଇଟମ ଟା
ନେ
ସେ ଡିମାଣ୍ଡ ମୁଁ ଆସିନଥିଲି ନା, ତ ସେ ନେଇକି ଆସିବି ନା।
ରହିଛ ନେ
କଣ ଡିମାଣ୍ଡ କୁହନା?
ଭାଇ ସେଠି ବସିକି।
ଯା।
କଣ ଏଇଟା ତମର?
ସଞ୍ଜୟ, ତମେ କାଇଁ ପଛ ଆଗରେ ଅଛ?
ନହେଲେ ମୁଁ ଉଠୁଛି, ନହେଲେ ତମେ ଆସ ଭାଇ।
ସଞ୍ଜୟ ଏପଟେ ଲୁଚିକି ବସିଛନ୍ତି। ଏଇଟା
ଚାଲ, ଆସିବ ଆସିବ ଆସିବ।
ଭାଉଜ,
ଗୀତ ଗୋଟେ ବଜେଇବି, କପିରାଇଟ୍ ଆସିଯିବ।
ଭାଉଜ, ତୁମର ଯାହା ଡିମାଣ୍ଡ ଥିଲା ଏଇଟା ତମ ପାଇଁ। ଭାଉଜଙ୍କ ଡିମାଣ୍ଡ ଥିଲା କଣ? ଆଚାର। ମତେ କହିଲେ ବହୁତ ଦିନ ସେ ଆଚାର ଖାଇବେ, ଆଚାର ଖାଇବେ, ନହେଲେ ଛୁଆ ପାଟିରୁ ନାଳ ଗଡିବ। ନାଇଁ, ମୁଁ କହିଲି ନା ନା, ଆମ ଛୁଆ ପାଟିରୁ ନାଳ ନ ଗଡୁ ପଛେ ମୁଁ ଆଚାର ନେଇକି ଯିମି ଯେବେ ହେଲେ।
ଯେବେ ମାଗିଥିଲି ସେବେ ଦେଇଥିଲ।
ତ ଫାଇନାଲି ଆଚାର ନେଇକି ଆସିଲା, ମୁଁ କଥା ଦେଇଥିଲି ମାନେ।
ନାଇଁ ନା, ଖାଉନାହିଁ, ସେଥିପାଇଁ ନେଇକି ଆସିଛି।
ହଁ, ତମେ ଖାଇଦବ, ଖାଇଦବ ଟିକେ ହେଲା।
ସେଇଦିନରୁ ଆଣିଥିଲେ ସରିଯାଇଥାନ୍ତା ଡବାଟା।
ଠିକ ଅଛି, ଆଜି ତମର ପ୍ରଥମେ କାହା କିଏ ଫାଷ୍ଟ ଖାଇବ?
ତମେ ଯାହା କହିବ।
ହଉ, ଫାଷ୍ଟ କାହା କହିବି ମୁଁ ଭାବୁ।
ଖାଇବା ବାଲା ଯିଏ ତାକୁ କୁହ। ମୁଁ
ଏଇଟା ନିଅ। ହଁ, ନୁ ନୁ ନୁ,
ମୁଁ ଆଗେ ଅଇଁଠା କରିଦେବି ନା।
ବେ ମୁଁ ଦହିବରା ରଖିଛି ଏଠି ଆହୁରି।
ଦହିବରା ଅଲଗା ଅଛି, ତମେ ଖାଅ। ହଁ, ଦେଖ, ସ୍ୱାମୀ ପାଇଁ ଚିନ୍ତାଟା ରହିବା ଦରକାର।
କେତେ ଚିନ୍ତା ଦେଖୁଛ ନା
ଏଇ ଚାମଚଟା ବୁଡେଇବନି।
ବୁଡେଇବିନି। ହଉ, ତାପରେ ଗୋଟେ ମିଠା କହିବା, ତମର ଫେଭରାଇଟ ମିଠା। ଏ ପାଣି ଦିଅ, ପାଣି ଦିଅ, ପାଣି ଟିକେ ଆଣ। ତାପରେ ଏଠି ପାଳି। ହଁ, ମୋର ମିଠା କିଣ, ତମର ମୋର ତ କହୁଛି
ସଞ୍ଜୟ?
ମିଠା ଚପ୍ କହିଲେ।
ଶଳା। ତ କ୍ୟାମେରା ପଛଆଡେ ଏପଟକୁ ପଳେଇ, ଏପଟକୁ ପଳେଇ। ତ କ୍ୟାମେରା ପଛଆଡେ ଆମର ଶଳା ଥିଲେ, ବର୍ତ୍ତମାନ ଶଳାଙ୍କର ଖାଇବା ପାଳି ନାଇଁ? ଶଳା ଶଳା। ବର୍ତ୍ତମାନ ମେନ୍ ଆଇଟମ ଟା ଫିଟଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେନ୍ ଆଇଟମ ଯୋଉଟା ଡିମାଣ୍ଡ ଥିଲା ତାଙ୍କର, ଆଚାର। ଖାଉଛ ଆଚାର
ଭଲ ଲାଗିବ, ଭଲ ଲାଗିବ।
ରେଡି? ଭାଇ, ତମେ ବି ଗୋଟେ ଆଚାର ଖାଅ।
ସେଇ ହାତଟାକୁ ଧର।
ଏମିତି କିଛି ନାହିଁ ପ୍ରୋବ୍ଲେମ।
ଆଉ ଗୋଡ଼େଇବୁନି।
ଆଉ ଗୋଟେ ଥାଉ। ଠିକ ଅଛି।
ଆଚାରଟା ଖଟା ହେଇଛି ନା?
ଲେଟ୍ରେ ଆସିଲେ ସତ, କିନ୍ତୁ ଆଜି ମିଠା ଖିଆ ସେଲିବ୍ରେସନ କଲେ, ଯାହା ବହୁତ ଖୁସି ଲାଗିଲା।
ଏ ଢାଙ୍କୁଣୀ ଦେନ, ସେ କହିଲା ନା।
ଓହୋ, ଖଟା ଖାଇବ?
ତାକୁ ଖଟା ଗୋଟେ ଢାଙ୍କୁଣୀ ଦିଅ।
ଆଉ ତମେ ଆସୁନ, କଣ ଖାଇବ ମାମା?
ନା ନା, କହୁଛି ଢାଙ୍କୁଣୀଟା ଦିଅ ଖଟାର।
ଓହୋ, ତମେ କଣ ଖାଇବ? ଆସୁନ ମିଠା। ଉଠ ଉଠ ମାମା, ଉଠ ଉଠ ଉଠ। ବଡ ଟଙ୍କା, ବଡ ଟଙ୍କା, ବଡ ଟଙ୍କା, ବଡ ଟଙ୍କା, ବଡ ଟଙ୍କା।
ଟିକେ ଖାଇଲା, ଆଉ ଖାଇବନି।
ମୁଁ ଖାଇଲି।
ମୁଁ ଖାଇଲେ।
ତୁ ଖାଉନୁ?
ଏବେ ଗେଲି ଭାଉଜ ଅଛନ୍ତି, ଗେଲି ଭାଉଜ ଏତେ ପର୍ଯ୍ୟନ୍ତ ଆମର ଖାଇନାହାନ୍ତି। ଏଇଟା ତାରି ଅଛନ୍ତି। ଦହି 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 ଦହିଟା ରେଡି, ଠିକ ଅଛି।
Okay, heavy.
ଯାଅ, ତମେ ଆଚାର ଖାଇବ? ଖାଇବନି? ହଉ,